ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆସନ୍ତାକାଲିଠୁ ନିଖିଳ ଉତ୍କଳ ଆଇନଜୀବୀ ସଂଘ ପକ୍ଷରୁ ଦୁଇଦିନିଆ 53ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଭଞ୍ଜନଗର ଓକିଲ ସଂଘର ସହଯୋଗରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ସମ୍ମିଳନୀ ଆୟୋଜିତ ହେବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନର ଆଇନଜୀବୀ, ମନ୍ତ୍ରୀ ଏବଂ ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ପ୍ରମୁଖ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ସମ୍ମିଳନୀରେ ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଏବଂ ଜନହିତରେ ଆଇନଜୀବୀମାନଙ୍କ କର୍ତ୍ତବ୍ୟ ସଂକ୍ରାନ୍ତରେ ଆଲୋଚନା କରାଯିବ ବୋଲି ଭଞ୍ଜନଗର ଓକିଲ ସଂଘର ସଭାପତି ସୂଚନା ଦେଇଛନ୍ତି।
ଭଞ୍ଜନଗରଠାରେ ଯେଉଁ 53ତମ ନିଖିଳ ଉତ୍କଳ ଆଇନଜୀବୀ ମହାସଂଘ ଯେଉଁ ଅଧିବେଶନ ଆରମ୍ଭ ହେଉଛି ଅଧିବକ୍ତାମାନଙ୍କର, ସେ ସମ୍ମିଳନୀରେ ସମସ୍ତଙ୍କୁ ଓଡ଼ିଶାର କୋଣ ଅନୁକୋଣରୁ ଅଧିବକ୍ତାମାନଙ୍କୁ ଆମେ ଆହ୍ୱାନ କରିଛୁ। ସେମାନେ ଆସି ଆମ ସାଙ୍ଗରେ ଯୋଗ ଦିଅନ୍ତୁ। ଓକିଲମାନଙ୍କର ସମସ୍ୟା, ଦେଶର ସମସ୍ୟା, ଏ ସମ୍ପର୍କରେ ସବୁ ଜିନିଷ ଆଲୋଚନା ହେବ। ଏଇ ଆଲୋଚନା ଚକ୍ରକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଏ ସମ୍ମିଳନୀ କେମିତି ସୁରୁଖୁରୁରେ ସରିବ, ଏ ଭଞ୍ଜନଗରର ଉନ୍ନତି ହେବ, ସେଇ ଜିନିଷ ଆମେ ପ୍ରଥମେ ଧ୍ୟାନ ନେଇ କାମ କରୁଛୁ।